Hello everyone, this is Saroj. Welcome to BKGK Education. ତ ଆଜି ଆମେ ଅଳଙ୍କାର ପଢ଼ିବା। ଅଳଙ୍କାର ହେଲା ତ ଅଳଙ୍କାର କ'ଣ ନା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଆଉ ଥରେ କହି ରଖୁଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ଚାଲ ଟିକେ ଦେଖିବା ଅଳଙ୍କାର। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ। ଉଠ ଉଠ ମଠ ନକର ହେ ଶଠ ନାଗର ମୁକୁଟମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁଣୀ। ଏଇଟା କ'ଣ ନା ଅଳଙ୍କାର ଲାଗି କେମିତି ସରସ, ସୁନ୍ଦର ଏବଂ ମଧୁମୟ, ମଧୁର ଲାଗୁଛି ଆମର ଏଇ କ'ଣ ନା ବାକ୍ୟଟି ହେଲା। ଏହାକୁ ଆମେ ଅଳଙ୍କାର କହିଥାଉ। ହେଲା, ଦେଖ କେମିତି ନା, ଉଠ ଉଠ ମଠ ନକର ହେ ଶଠ ନାଗର ମୁକୁଟମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁଣୀ। କେମିତି ସୁନ୍ଦର ଲାଗୁଛି, ଅତି ମଧୁର ଲାଗୁଛି। ସେମିତି ଦେଖ, ଯେମିତି ରହିଲା, ଘେନି ଏକୁଟିଆ କାଖରେ ମାଠିଆ, ରାଧା ତୁ ନ ଯିବୁ ପାଣିକି। କେମିତି ଲାଗୁଛି। ଏଇଟା କ'ଣ ନା ଅଳଙ୍କାର ଯୋଗ ହେଇ ଏଇ ଯେଉଁ ବାକ୍ୟକୁ ବହୁତ ସୁନ୍ଦର କରିଛି। ତ ଆମେ ପଢ଼ିଲେ, ଜାଣିଲେ। ତ ଦେଖ କ'ଣ ନା ଆମେ ଜାଣିଲେ କ'ଣ, ସାହିତ୍ୟକୁ କ'ଣ କରିଥାଏ ନା ଅଳଙ୍କାର ସରସ, ସୁନ୍ଦର, ରମଣୀୟ। କାହା ଦ୍ୱାରା ନା ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ଲଗେଇକି ଆମର କ'ଣ ସାହିତ୍ୟକୁ ଅଧିକ ସରସ, ସୁନ୍ଦର ଏବଂ ରମଣୀୟ କରିଥାଏ ଅଳଙ୍କାର। ଦେଖ ଅଳଙ୍କାର, ଦେଖ ଅଳଙ୍କାର ପ୍ରକାର। ଦେଖ, ଅଳଙ୍କାର ହେଲା ଦୁଇ ପ୍ରକାର। ଅଳଙ୍କାର ହେଲା ଦୁଇ ପ୍ରକାର। ଗୋଟେ ହେଲା ଶବ୍ଦାଳଙ୍କାର, ସରି, ଏଇ ଜାଗାରେ ଶବ୍ଦାଳଙ୍କାର ହେବାର କଥା ହେଲା, ଶବ୍ଦାଳଙ୍କାର ହେଲା, ଆଉ ଏଇଟା ହେଲା ଅର୍ଥାଳଙ୍କାର। ଦୁଇ ପ୍ରକାର। ଆଉ ଶବ୍ଦାଳଙ୍କାର ପ୍ରକାର ଅଛି ଏବଂ ଅର୍ଥାଳଙ୍କାର ବି ପ୍ରକାର ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଲେଖା ହୋଇଛି, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଲା ଆମର ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଆମେ କହିଥାଉ ଶବ୍ଦାଳଙ୍କାର। କ'ଣ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ କହିଥାଉ ଶବ୍ଦାଳଙ୍କାର। ଯାହା ଯଥା ଦେଖନ୍ତୁ, ଯମକ, ଅନୁପ୍ରାସ, ଶ୍ଳେଷ। ବୁଝିଲ? ତାପରେ ଦେଖ ନା କ'ଣ, ଯାହାଦ୍ୱାରା ଅର୍ଥ କ'ଣ ନା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଆମେ କହିଥାଉ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ମାନେ କ'ଣ ନା ଶବ୍ଦକୁ ଯଦି ସେ ସରସ, ସୁନ୍ଦର ଏବଂ ଶ୍ରୁତି ମଧୁର କରେ, ତାହାକୁ କହିଥାଉ ଆମେ ଶବ୍ଦାଳଙ୍କାର। କିନ୍ତୁ ଯଦି ଅର୍ଥ, ଯାହାଦ୍ୱାରା କ'ଣ ନା ଅର୍ଥ ଯଦି ରମଣୀୟ କିମ୍ବା ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଆମେ କହିଥାଉ କ'ଣ ନା ଅର୍ଥାଳଙ୍କାର। ତାପରେ ଦେଖ, ଆମେ ପଢ଼ିବା ଶବ୍ଦାଳଙ୍କାର ହେଲା। ଶବ୍ଦାଳଙ୍କାର ହେଲା ତିନି ପ୍ରକାର। ଗୋଟେ ହେଲା ଆମର ଯମକ, ତାପରେ ଆମର ରହିଲା ଆମର କ'ଣ ନା ଅନୁପ୍ରାସ, ହୁଏ ଅନୁପ୍ରାସ ରହିଲା, ତାପରେ ଆମର ରହିଲା ଆମର ଶ୍ଳେଷ ହେଲା। ତ ଆମେ ଏବେ ପଢ଼ିବା ଆମର ଅନୁପ୍ରାସ ହେଲା। ଅନୁପ୍ରାସ କ'ଣ ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କହିଥାଉ ଆମେ ଅନୁପ୍ରାସ ଅଳଙ୍କାର। ଦେଖ, ପଦ ମାନେ ତ ବୁଝେଇଥିଲି ପଦ। ଏଇଟା ଦେଖ, ଏଇଟା ଗୋଟେ ପଦ ହେଲା। ଏଇ ପଦ ମଧ୍ୟରେ ହେଲା, ଦେଖ, ଏଇ ଯେଉଁ ରହିଲା ଆମର ଉତ୍କଳ, କମଳା, ବିଳା, ଯେଉଁ ବାକ୍ୟରେ ଯାହା ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ପଦ କହିଥାଉ। ହେଲା, ଉତ୍କଳ, କମଳା, ବିଳାସ, ଦୀର୍ଘିକା ହେଲା। ସେମିତିଆ ଏଇ ପଦ ମଧ୍ୟରେ କ'ଣ ନା ଏକ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଯଦି ବାରମ୍ବାର ଉଚ୍ଚାରିତ ହୁଏ, ତାହାକୁ ଆମେ କହିଥାଉ ଅନୁପ୍ରାସ ଅଳଙ୍କାର ହେଲା। ଦେଖ, ଉଦାହରଣ ସହିତ ଟିକେ ବୁଝିବା। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଲାମ୍ବୁ ଚିଲିକା ହେଲା। ତ ଦେଖ, ଏଇଠି ଦେଖ, କ କ ହେଲା କ, ତାପରେ ଏଇଥିରେ ଦେଖ ଳ ଳ ଳ ମ ମ ର ଳ ଳ ମ, ଏଇ ଯେଉଁ ଅଛି ହେଲା। ଏଇ ଦୁଇ ପଦରେ, ଏଇ ଦୁଇଥିରେ କ'ଣ ଅଛି ନା କ'ଣ ଅଛି ଦେଖ, କ, ଳ ଏବଂ ମ ବାରମ୍ବାର କ'ଣ ହେଇଛି ନା ଉଚ୍ଚାରିତ ବା ଆବୃତ୍ତି ହେଇଛି ହେଲା। ତ ଏହାକୁ କହିଥାଉ ଆମେ କ'ଣ? ଅନୁପ୍ରାସ। ଦେଖ, ଦ୍ୱିତୀୟ ଉଦାହରଣ ଦେଖିବା ଟିକେ।
ଦେଖି ନବ କାଳିକା ବକାଳିକା ମାଳିକା, ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି, କରିବା ମତ୍ତ କରି ଗତିକି ଏମନ୍ତ ବିଚାରି। ଏଇଟା ସବୁ ଲାବଣ୍ୟବତୀର ଏଇ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଦେଖ, ଏଥିରେ ବି ସେମିତି କ କ ଏମିତି ଅଛି, କ କ ଳ ବି ସେମିତି ବହୁତ ଅଛି। ଦେଖ ହେଲା, କ ଏଠି ଏଇ ଜାଗାରେ ଅଛି ଆମର କ କ। ତ ଦେଖ, କ ଳ ଏବଂ ର ବି ଅଛି। ଦେଖ, ର ର ହେଲା। ତ ଏଇ ଜାଗାରେ ର ବି ଅଛି, ଏଇ ର ବି ଅଛି। ତ କ ଳ ଏବଂ ର, ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହୋଇଛି ନା ସବୁଥିରେ କ'ଣ ବ୍ୟବହାର ହୋଇଛି ବା ପ୍ରୟୋଗ ହୋଇଛି ବା ଆମର ଆବୃତ୍ତି ହୋଇଛି। ତ ଏହାକୁ ଆମେ କହିଥାଉ କ'ଣ? ଆମର ଅନୁପ୍ରାସ। ବୁଝିଲ? ଦେଖ, ଏ ଅନୁପ୍ରାସ ଅଳଙ୍କାର ହେଲା, ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି। ସେଇଟା ହେଲା ଦେଖ, ଛେକାନୁପ୍ରାସ, ବୃତ୍ତାନୁପ୍ରାସ, ଆଦ୍ୟ ପ୍ରାନ୍ତାନୁପ୍ରାସ ହେଲା, ଆଉ ଅନ୍ତ୍ୟାନୁପ୍ରାସ। ଏଇଟା ସବୁ ରହିଲା ଆମର ଅନୁପ୍ରାସ ଅଳଙ୍କାରରେ ହେଲା। ତ ଆମେ ପଢ଼ିବା। ଦେଖ, ପ୍ରଥମେ ଅଛି ଆମର ଛେକାନୁପ୍ରାସ। ଛେକାନୁପ୍ରାସ କ'ଣ? ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ଥରେ ମାତ୍ର ଆବୃତ୍ତି ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ଦେଖ କ'ଣ କହିଲେ, କ'ଣ କହିଲା ଦେଖ, ଛେକାନୁପ୍ରାସ ଅଳଙ୍କାର ମାନେ କ'ଣ ନା ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଏ ହେଲା, ଆଉ ସେ କ'ଣ ନା କ୍ରମ ଅନୁସାରେ ଆସେ, କ୍ରମ ଅନୁସାରେ ଆସିଥାଏ ହେଲା। ଆଉ ଥରେ ମାତ୍ର କ୍ରମ ଅନୁସାରେ ଥରେ ମାତ୍ର ଯଦି ଆବୃତ୍ତି ହେଇଥାଏ, ତାକୁ କହିଥାଉ ଆମେ ଛେକାନୁପ୍ରାସ। ଦେଖ ଉଦାହରଣ ଦେଖ, କାନ୍ତ ରହିତ, ଦେଖ, କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନସରେ ବ୍ୟକତ ହେଲା। ଦେଖ, ଏଇ ଜାଗାରେ ଦେଖ କ'ଣ ଅଛି ନା, ଏଠାରେ ଦେଖ କାନ୍ତ କାନ୍ତା କଳାପି କଳାପ ପଦ ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସାମ୍ୟ ରହି କ୍ରମ ଅନୁସାରେ ଏଇଟା ଥରେ ମାତ୍ର କ'ଣ ହୋଇଛି ନା ଆବୃତ୍ତି ହୋଇଛି। ଦେଖ, କାନ୍ତ ତାପରେ କାନ୍ତା, ଦେଖ କ'ଣ କ୍ରମ ହେଇଛି ନା, କ୍ରମ କେମିତି ହେଲା? ତ କ୍ରମ ଦେଖ, ଗୋଟେ ପ୍ରକାର କ୍ରମ ଆମେ କ'ଣ କହିପାରିବା ନା ବ୍ୟଞ୍ଜନ ବର୍ଣ୍ଣର କ୍ରମ କ'ଣ ହୋଇଥାଏ? ଭାବିନିଅ ଏବେ ଆସିଲା କ, ଆମେ କହିଲା ଖ, ଗ, ଘ, ଏମିତି ଗୋଟେ କ୍ରମ ଥାଏ ହେଲା। ଆମେ ପ୍ରଥମେ କେବେ ବି କ, କ ପରେ ଘ, ଘ ପରେ ଖ ଏମିତି ଲେଖିବା ନାହିଁ। ଏଇଟା କ୍ରମ ଅନୁସାରେ ଆସିଲାନି। ତ ଆମେ କ'ଣ ବୁଝିଲେ, ଛେକାନୁପ୍ରାସ ମାନେ କ'ଣ ନା କ୍ରମ ଅନୁସାରେ ଆସିଥାଏ ହେଲା। ବ୍ୟଞ୍ଜନ ବର୍ଣ୍ଣ ସାମ୍ୟ ଥାଏ, ଆଉ କ'ଣ ନା ଥରେ ମାତ୍ର କ'ଣ ହୋଇଥାଏ ଆମର କ୍ରମ ଅନୁସାରେ ଥରେ ମାତ୍ର ଆସିଥାଏ। ଦେଖ ଦେଖ, କ୍ରମ ଅନୁସାରେ ଦେଖ, କାନ୍ତ ହେଲା, ତାପରେ କାନ୍ତା ହେଲା, ତାପରେ ଆଉ ଆସିନି, ଆସିଛି ନାହିଁ। କାନ୍ତ ହେଲା, କାନ୍ତର କ୍ରମ ଅନୁସାରେ ଆଉ ଗୋଟେ କାନ୍ତା ହେଲା। କଳାପି ସେମିତି ତାର ଆଉ ଗୋଟେ ଅଛି କଳାପ ହେଲା। ତ ଏଇଟା ଆଉ କ'ଣ ହେଇଛି ନା ଆମର କ୍ରମ ଅନୁସାରେ ଆସିଛି ଏବଂ ଥରେ ମାତ୍ର ଆସିଛି ହେଲା। ଏଟା କହିଥାଉ ଆମେ କ'ଣ? ଛେକାନୁପ୍ରାସ। ଦେଖ ଆଉ ଗୋଟେ ଦେଖ, କନ୍ଦଳୀ କନ୍ଦରୁ ବାହାର ହେଲା, କେତେକ ତହିଁ କେତେକ ଫୁଟିଲା, ମାଳତୀ କୁସୁମ ସୁଷମ ହୋଇ, ଫୁଟି ବାସରେ ପ୍ରସରିଲା ମହି ଗନ୍ଧ ବହ ଗନ୍ଧ, ଘେନି ବହିଲା ହୋଇଣ ଆନନ୍ଦ ହେଲା। ଏଇ ଯେଉଁ ରହିଲା, ଏଇଥିରେ କ'ଣ ଅଛି ଦେଖ, ସେମିତି କନ୍ଦଳ ଦେଖ, କନ୍ଦଳ କନ୍ଦ ହେଲା, ତାପରେ କେତେକ କେତେକ ହେଲା। ଏମିତି ଯେଉଁ ରହିଲା କୁସୁମ ସୁଷୁମ ଯେଉଁ ରହିଲା, ଦେଖ କୁସୁମ ସୁଷୁମ, ତାପରେ ଗନ୍ଧ ବହ ଗନ୍ଧ ହେଲା। ଏଇଟା ଗୋଟେ କ'ଣ ନା ଏ ଦେଖ, ଏଠାରେ ଦେଖ ରହିଲା ଆମର କନ୍ଦଳ କନ୍ଦ, କେତେକ କେତେକ ହେଲା, କୁସୁମ ସୁଷମ, ଗନ୍ଧବହ ଗନ୍ଧ ପଦମାନଙ୍କରେ ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଅଛି ହେଲା। ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଅଛି ଆଉ ଇଏ କ୍ରମ ଅନୁସାରେ ବି ଆସିଛି। ତ ଏହାକୁ ଆମେ କହିବା ଆମେ କ'ଣ? ଛେକାନୁପ୍ରାସ। ବୁଝିଲ? ଦେଖ ସେମିତି ଆମର ରହିଲା, ଯଦି ସ୍ୱରର, ଦେଖ ସ୍ୱରର ବୈଷମ୍ୟ ଦ୍ୱାରା ମଧ୍ୟ କ'ଣ କହିବା ଆମେ ଆମର ଅନୁପ୍ରାସ ସୃଷ୍ଟି ହୋଇଥାଏ ହେଲା। ଦେଖ ତାପରେ ପଢ଼ିବା ଆମେ ବୃତ୍ତାନୁପ୍ରାସ। ବୃତ୍ତାନୁପ୍ରାସ କ'ଣ ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଥରେ ଏବଂ ବହୁ ବ୍ୟଞ୍ଜନ ବର୍ଣ୍ଣର ପର୍ଯ୍ୟାୟକ୍ରମେ ଏବଂ କ୍ରମ ନ ରହି ମଧ୍ୟ ବାରମ୍ବାର ଆବୃତ୍ତି ହୋଇଥିଲେ ତାକୁ ଆମେ ବୃତ୍ତାନୁପ୍ରାସ କହିଥାଉ। ଆଉ ଥରେ ରହୁଛି ଦେଖ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଥରେ ଏବଂ ବହୁ ବ୍ୟଞ୍ଜନ ବର୍ଣ୍ଣର ପର୍ଯ୍ୟାୟକ୍ରମେ ଏବଂ କ୍ରମ ନ ରହି ମଧ୍ୟ ବାରମ୍ବାର ଆବୃତ୍ତି ହୋଇଥିଲେ ଆମେ ବୃତ୍ତାନୁପ୍ରାସ କହିଥାଉ ବା ହୋଇଥାଏ। ହେଲା, ଦେଖ ଉଦାହରଣ ଦେଖିବା। ଦେଖ, ଆସବାଣୀ ବୀଣାପାଣି ଖିଲବାଣୀ ବିଶ୍ୱରାଣୀ କାବ୍ୟକଳା ଠାକୁରାଣୀ କବି ଜନନୀ ତବ ନୀରାଜନା ପାଇ ଆଶା ବୋଳା ନେତ୍ରେ ଚାହିଁ ଅଛନ୍ତି ବାସନ୍ତୀ ଲକ୍ଷ୍ମୀ ଫୁଲବରଣୀ ହର୍ଷେ ଉଭା ବନସୁନ୍ଦରୀ ଚାରୁଫୁଲ ସିଂହାସନ ବକ୍ଷରେ ଧରି। ବାଣୀ ଆବାହନରୁ ଆସିଛି ଏଇଟା। ଦେଖ ତ, ଏଇ ଯେଉଁ ଜାଗାରେ ଏଠାରେ କ'ଣ ହୋଇଛି ନା ପ୍ରଥମ ପାଦରେ ବ ଅଛି ଦେଖ, ତାପରେ ଅଣ, ତାପରେ କ। ଦେଖ, ଆରେ ଦେଖ, ପ୍ରଥମେ କ'ଣ ଅଛି ନା ଦେଖ, ବ ବାଣୀ ବୀଣା ପାଣି ବ ଅଛି ଦେଖ, ତାପରେ କ ଅଛି ଦେଖ, ହେଲା। ତ ଏମିତି ହେଲା, ଆସ ବାଣୀ ବୀଣା ପାଣି ଖିଲ ବାଣୀ ବିଶ୍ୱରାଣୀ, ହେଲା, କାବ୍ୟକଳା ଠାକୁରାଣୀ କବି ଜନନୀ, ଯେମିତି ରହିଲା ଆମର ରହିଲା ବାଣୀ ବ, ହେଲା। ତାପରେ ଆମର ରହିଲା ତାପରେ ଦେଖ, ଏଠାରେ ପ୍ରଥମ ପାଦରେ କ'ଣ ଅଛି? ବ ଅଛି, ତାପରେ ଅଣ, ତାପରେ କ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବହୁବାର କ୍ରମରେ ଆବୃତ୍ତି ହୋଇଅଛି। ଦ୍ୱିତୀୟ ପାଦରେ ଲ ବ୍ୟଞ୍ଜନ ବର୍ଣ୍ଣ କ୍ରମ ନଥାଇ ଆବୃତ୍ତି ହୋଇଅଛି। ଚତୁର୍ଥ ପାଦରେ ସ ବ୍ୟଞ୍ଜନ ବର୍ଣ୍ଣର ଥରେ ମାତ୍ର ଆବୃତ୍ତି ହୋଇଅଛି। ଦେଖ, ଦେଖିଦେବା ଆଉ ଥରେ। ଦେଖ, ପ୍ରଥମ ପାଦରେ କ'ଣ ଅଛି ଦେଖ, ଆମର ଅଛି ବ, ବ ସବୁ ଦେଖ, ବ ବ ହେଲା, ତାପରେ ଅଛି ଅଣ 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 ଅଣ, ତାପରେ ଦେଖ କ କ କ, ହେଲା। ତ ଏଇଟା ସବୁ ଅଛି, ବୁଝିଲ ସବୁ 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 କିଛି। ତ ଏଟାକୁ ଆମେ କହିଥାଉ ବୃତ୍ତାନୁପ୍ରାସ। କ'ଣ ହୋଇଥାଏ ଦେଖ, ମୋ କୂଳେ ଦେଖ, ମୋ କୂଳେ ଚାଲି ଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରିଣ ଆମ ଅମର କାନ୍ତି ତା ଲଭେ ବନ ପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବିହିବେ ଶାନ୍ତି ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ରିଚ ନିର୍ମଳ। ହେଲା, ଏଇଟା ତପସ୍ୱିନୀରୁ ଆସିଛି ଦେଖ। ହେଲା, ଏଠାରେ ଦେଖ, ଏଠାରେ କ'ଣ ଅଛି ନା ଆମର ପ୍ରଥମ ଓ ଦ୍ୱିତୀୟ ପାଦରେ କ ଚ ର ଳ ପ ଅଛି। ହେଲା, ବହୁବାର ଦେଖ, କ ହେଲା, ଚ ର ଚ ର କ, ଏଇଟା ବହୁବାର ଆମର କ'ଣ ହୋଇଛି ନା ଏଥିରେ ଆବୃତ୍ତି ହୋଇଛି। ସେମିତି ତୃତୀୟ ପାଦରେ ବି ସେମିତି ଅଛି, ପ ଅଛି। ଚତୁର୍ଥ ପାଦରେ ରୁଚି ଚିର ଅଛି। ହେଲା, ଏଇ ଦୁଇରେ କ'ଣ ଅଛି ନା ଆମର ର ଆଉ ଚ କ୍ରମ ନଥାଇ ଆବୃତ୍ତି ବି ହୋଇଛି। ବୁଝିପାରିଲେ? ଏଇଟା କୁହାଯାଏ ଆମର ବୃତ୍ତାନୁପ୍ରାସ। ସେମିତି ଦେଖ, ଏଇ ଜାଗାରେ ଆମର ରହିଲା ଅଇଳା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଞ୍ଚିତ ପଦ୍ମନୟନା ବିହଙ୍ଗସ୍ୱନ କିଙ୍କିଣୀ ନିକ୍ୱଣିଲା କିଣି କିଣି ଜୀବଚିତ୍ତ ନେଲା କିଣି କୁନ୍ଦଦଶନା ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା ମଥାମଣି ଭାସ୍ୱର। ହେଲା, ଏଠାରେ ବି କ'ଣ ଅଛି ଦେଖ କି ଆମର ସ ରହିଲା, ସ ସ ହେଲା ସ, ତାପରେ ତ ବି ଅଛି ଦେଖ ଆମର, ତାପରେ ରହିଲା ଆମର ନ କ ଏବଂ ନ ଅଣ ଯେଉଁ ରହିଲା, ଏଇ ଯେଉଁ କ'ଣ କ୍ରମ ଅନୁସାରେ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଆମେ ଏହାକୁ କହିବା ବୃତ୍ତାନୁପ୍ରାସ। ହେଲା, ଦେଖ ସ ଆସିଲା, ହେଲା, ତାପରେ ଆସିଲା ଆମର ତ, ହେଁ ଦେଖ, ତାପରେ ଆସିଲା ଆମର ନ, ନ ବି ଆସିଛି, ତାପରେ ଅଣ ବି ଆସିଛି। ସବୁଥିରେ ଦେଖ ରହିଲା କି ହେଲା ଆମର ଅଣ ଆସିଲା, ହେଲା ରଣ ଚ ଚ ନାହିଁ ସରି, ଆମର ରହିଲା ଅଣ, ତାପରେ କ ଦେଖ ହେଲା। ତ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲେ, ଇଏ କ'ଣ କଲେ ନା କ୍ରମ ଅନୁସାରେ ବାରମ୍ବାର ଉଚ୍ଚାରିତ ହେଲେ, ତ ଏହାକୁ ଆମେ କହିଥାଉ ବୃତ୍ୟାନୁପ୍ରାସ। ତାପରେ ଦେଖ ଆମର ରହିଲା ଶ୍ରୁତ୍ୟ ଅନୁପ୍ରାସ। ହେଲା, ଶ୍ରୁତ୍ୟ ଅନୁପ୍ରାସ କ'ଣ? ଯେଉଁଠି ତାଳବ୍ୟ, ଔଷ୍ଠ୍ୟ, ମୂର୍ଧ୍ୟା ଓ ଦନ୍ତ୍ୟାଦି ହେଲା ବର୍ଣ୍ଣମାନଙ୍କର ଉଚ୍ଚାରିତ ସ୍ଥାନରେ ଏକତ୍ର ଉଚ୍ଚାର୍ଯ୍ୟ ହେତକୁ ଏଟାକୁ ଆମେ କହିଥାଉ। ଦେଖ କ'ଣ ନା ସୂତ୍ର ଅନୁପ୍ରାସ କ'ଣ? ଯେଉଁଠି କ'ଣ ତାଳବ୍ୟ ହେଲା, ଔଷ୍ଠ୍ୟ, ମୂର୍ଧ୍ୟା ଏବଂ ଦନ୍ତାଦି ବର୍ଣ୍ଣମାନଙ୍କର ଉଚ୍ଚାରିତ ହୋଇଥାଏ। ହେଲା, ଦେଖ ସେହି ବ୍ୟଞ୍ଜନକୁ ହେଲା, ଯେଉଁ ବ୍ୟଞ୍ଜନ କ'ଣ ନା ଆମର ରହିଥିଲା ହେଲା, ତ ସେଇ ବ୍ୟଞ୍ଜନକୁ ଆମେ କ'ଣ କହିଥାଉ? ଦେଖ ର ସାଦୃଶ୍ୟ ଘଟେ ପରିଲିଖିତ ହୁଏ, ତାହାକୁ ଆମେ ଶ୍ରୁତ୍ୟ ଅନୁପ୍ରାସ କହିଥାଉ। କାହାକୁ କହିଥାଉ? ଦେଖ କ'ଣ ନା ତାଳବ୍ୟ, ଓଷ୍ଠ୍ୟ ୟା ମୂର୍ଧ୍ୟା କିମ୍ବା ଦନ୍ତାଦି ହେଲା, ଏଇ ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଯଦି ସ୍ଥାନରେ ଏକତ୍ର ହେଇକରି ଯଦି ଉଚ୍ଚାରିତ ହେବ, ତାହାକୁ ଆମେ କହିବା ଶ୍ରୁତ୍ୟନୁପ୍ରାସ। ହେଲା, ଦେଖ ଉଦାହରଣ ହେଲା, ଦେଖ ଆନ ଆନନ୍ଦରୁ, ଦେଖ ଆନ ଆନନ୍ଦରୁ ଲକ୍ଷ୍ୟ ଦେବାର ନୁହେଁ, ଜନ ଜନକ ଜନନୀ ମନକୁ ମୋହେ। ଏଠାରେ ଦେଖ ଅନୁନାସିକ, ଦେଖ ଅନୁନାସିକ ଓ ଦନ୍ତ୍ୟ ବର୍ଣ୍ଣ ନ ବ୍ୟଞ୍ଜନ ବର୍ଣ୍ଣର ବଂଶ ବର୍ଣ୍ଣ ବିନ୍ୟାସ ହୋଇଛି। ହେଲା, ଏଟାକୁ ଆମେ କହିଥାଉ ଶ୍ରୁତ୍ୟନୁପ୍ରାସ। ହେଲା, ଦେଖ ତାପରେ ଦେଖ ଆମର ରହିଲା ଏଇ ରହିଲା, ଦେଖ ଏଇ ଜାଗାରେ ଦେଖ ନୀରଦ ଜଳ ଶୟନ କରି ନିରନ୍ତର ଜଗିଥାଉ ନିଦାଘରେ ସଜନୀ ନିକର, ଘନସାର ଚନ୍ଦନ ଶୁଖଇ ଅଙ୍ଗେ ଦେଲେ ଜଗନ୍ନାଥ ସିନା ଏ କାଳରେ ରକ୍ଷା କଲେ। ଏଠାରେ ଦେଖ କେବଳ ଉଷ୍ଠ୍ୟ ବର୍ଣ୍ଣ ଯାହାକି ରହିଲା ଆମର ପ, ଭ ଏବଂ ବ ହେଲା ବାରମ୍ବାର ବ୍ୟବହାର ହୋଇଥିବାରୁ ଏହା ଶ୍ରୁତ୍ୟନୁପ୍ରାସ ଅଳଙ୍କାର। ବୁଝିଲ? ତାପରେ ଦେଖିବା ଆମେ କ'ଣ ନା ଲାଟାନୁପ୍ରାସ। ଲାଟାନୁପ୍ରାସ କ'ଣ? ଏହା ପଦଗତ ଅନୁପ୍ରାସ ଅଟେ। ଏହା କ'ଣ ନା ପଦଗତ ଅନୁପ୍ରାସ ଅଟେ, ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥଗତ ସମତା ରକ୍ଷା କରିବା ଭିନ୍ନ ଭିନ୍ନ ଅଭିପ୍ରାୟର ପ୍ରକାଶକ ବା ଦ୍ୟୋତକ ହୁଅନ୍ତି, ସେଠାରେ ଲାଟାନୁପ୍ରାସ ହୁଏ। ଏହି ଲାଟାନୁପ୍ରାସ ଲାଟ ଦେଶସ୍ଥ ଲୋକଙ୍କ ଅତି ପ୍ରିୟ ଥିଲା। ହେଲା, ଆମେ କ'ଣ ଜାଣିଲେ ଲାଟାନୁପ୍ରାସ କ'ଣ ନା ଦେଖ ପଦଗତ ଅନୁପ୍ରାସ। ଏଇଟା ଗୋଟେ କ'ଣ ନା ପଦଗତ ଅନୁପ୍ରାସ। ହେଲା, ଆଉ କ'ଣ ନା ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥଗତ ସମତା ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟର ପ୍ରକାଶକ ବା ଦ୍ୟୋତକ ହୁଅନ୍ତି, ସେଠାରେ ଲାଟାନୁପ୍ରାସ ହୁଏ। ଚାଲ ଟିକେ ଉଦାହରଣ ସହିତ ଟିକେ ବୁଝିବା। ଦେଖ ପ୍ରଥମ ଦେଖ ଟିକେ ଉଦାହରଣ ସହିତ ଟିକେ ବୁଝିବା। ଦେଖ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଦେଖ କ'ଣ କହିଲା? ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ହେଲା, ଏଠାରେ ଧନ କାହିଁ ପାଇଁ ସଞ୍ଚୁ। ହେଲା, ଏଠାରେ କ'ଣ ଧନ କାହିଁ ପାଇଁ ସଞ୍ଚୁ ଶବ୍ଦ ଗୁଡ଼ିକ ଅର୍ଥସାମ୍ୟ ଥାଇ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଉଥିବାରୁ ଏହା ଲାଟାନୁପ୍ରାସ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଦେଖ ଧନ କାହିଁ ପାଇଁ ସଞ୍ଚୁ, ଏଇ ଶବ୍ଦର କ'ଣ ଦେଖ ଅର୍ଥସାମ୍ୟ ଅଛି, ତାର ତାତ୍ପର୍ଯ୍ୟ ପ୍ରଭେଦ ଦର୍ଶାଉଛି ନା ନାହିଁ? ଧନ କାହିଁ ପାଇଁ ସଞ୍ଚୁ, କାହିଁ ହେଲେ ତୁ କ'ଣ ପାଇଁ ତୁ ଧନ ସଞ୍ଚୁଛୁ? ହେଲା, ତ ଏଇଟା ଆମର କ'ଣ କରୁଛି ନା ଆମର ଅର୍ଥ ସାମ୍ୟ ବି ଅଛି ଏବଂ ତା ତାତ୍ପର୍ଯ୍ୟଗତ ବି ସେ ଦେଖାଉଛି, ତ ତାକୁ ଆମେ କହିବା ଲାଟାନୁପ୍ରାସ। ହେଲା, ବୁଝିଲ? ତାପରେ ଦେଖ ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ କ'ଣ?
ପଦର ବିଭିନ୍ନ ଚରଣ ଅନ୍ତବର୍ଣ୍ଣ ଏବଂ ଉପାନ୍ତ, ଦେଖ, ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ହୁଏ। କ'ଣ ଦେଖ, ପଦର ବିଭିନ୍ନ ଚରଣ ଅନ୍ତବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ବା ରହିଥିଲେ, ସେ ଦର୍ଶାଉଥିଲେ ବା ଦେଖାଉଥିଲେ, ସେ ଜାଗାରେ ଥିଲେ ତାହାକୁ ଆମେ ଅନ୍ତ୍ୟାନୁପ୍ରାସ କହିଥାଉ ବା ହୋଇଯାଏ ସେଇଟା ହେଲା। ଦେଖ ଉଦାହରଣ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳା ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦର ପ୍ରଥମ ଓ ଦ୍ୱିତୀୟ ଚରଣ ଦେଖ ହେଲା, ପ୍ରଥମ ଓ ଦ୍ୱିତୀୟ ଚରଣ ଶେଷରେ କ'ଣ ବ୍ୟଞ୍ଜନ ବର୍ଣ୍ଣ କା ରହିଛି। ଦେଖ କା ହେଲା, କା ଏବଂ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଇ ଏବଂ କ'ଣ ଅଛି ନା ଉପାନ୍ତ ସ୍ୱରବର୍ଣ୍ଣ ଇ ସାମ୍ୟ ଅଛି, ତେଣୁ ଏହା ହେଲା ଆମର ଅନ୍ତ୍ୟାନୁପ୍ରାସ ହେଲା। ତାପରେ ଦେଖ ଅଛି, ଦେଖ ଇଚ୍ଛନ୍ତି, ଦେଖ ଉଦାହରଣ ହେଲା, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି ହେଲା। ଏଠାରେ ଦେଖ, ଏଠାରେ କ'ଣ ଅଛି ନା ଏହି ପଦ ପ୍ରଥମ ଚରଣ ଓ ଦ୍ୱିତୀୟ ଚରଣ ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ରି, ଦେଖ ରି ଆମର ରି ହେଲା, ଏବଂ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଓ ଡୋ ହେଲା ସୋ। ଦେଖ ସ୍ୱରବର୍ଣ୍ଣ କ'ଣ ଅଛି, ଡୋ ଓ ଅଛି ନା ନାଇଁ, ଓ ଅଛି, ଏ ଜାଗାରେ ବି ସୋ ଓ ଅଛି। ତ ଏଇ ଯେଉଁ ରହିଲା ଏହା, ଏଇ ଯେଉଁ ସାମ୍ୟ ରହିଛି ଏଇ ଜାଗାରେ ଅଛି, ତ ଏହାକୁ କହିବା ଆମେ ଅନ୍ତ୍ୟାନୁପ୍ରାସ। ବୁଝିଲ? ତୁମମାନଙ୍କର ଜାଣିବା ଦରକାର ଦେଖ ଯେ ପ୍ରାଚୀନ ଓଡ଼ିଶା ସାହିତ୍ୟର ଆମର ରହିଲା ଯେଉଁ ଆଦ୍ୟରେ ହେଲା, ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦ୍ୟରେ, ମଧ୍ୟରେ ଓ ଅନ୍ତରେ ଏପରିକି ନିର୍ଦ୍ଦିଷ୍ଟ ଅକ୍ଷରରେ ଅନୁପ୍ରାସ ଥାଇ କାବ୍ୟ ଓ କବିତା ଦେଖିବାକୁ ମିଳେ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ବ ଏବଂ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ହେଲା, ଏଇ ଜାଗାରେ କ ଅଛି ରସକଲ୍ଲୋଳ, ତ ଅନୁପ୍ରାସରେ ଲିଖିତ ହୋଇଛି ହେଲା। ଦେଖ କ ଏଠି ରହିଲା ଆମର ବିଳାସ, ବୈଦେହୀ ବିଳାସ ହେଲା କ ତ ଲିଖିତ ହୋଇଛି। ଏବଂ ଦେଖ କ'ଣ ନା ପୂର୍ଣ୍ଣମିତ୍ରା, ଦେଖ ପୂର୍ଣ୍ଣମିତ୍ରାକ୍ଷର କରିବାରେ ମଧ୍ୟ ଏହି ଅନୁପ୍ରାସ ଉଦାହରଣ ପରିଦୃଷ୍ଟ ହୁଏ ହେଲା। ତାପରେ ଆମେ ପଢ଼ିବା ଶ୍ଲେଷ। ଦେଖ ଶ୍ଲେଷ କ'ଣ, ଦେଖ ଶ୍ଲେଷ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ ଶ୍ଲେଷ ଅଳଙ୍କାର ହୁଏ। କ'ଣ ବୁଝିଲେ ଆମେ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ, ଦେଖ ଯଦି ଗୋଟିଏ ଶବ୍ଦ କ'ଣ ନା ଗୋଟିଏ ଶବ୍ଦ ଦୁଇରୁ ଅଧିକ ହେଲା ଭିନ୍ନାର୍ଥ ପ୍ରକାଶ କରେ, ସେଟାକୁ ସେଇ ଜାଗାରେ କ'ଣ କହିଥାଉ ମାନେ ସେଟା ଶ୍ଲେଷ ଅଳଙ୍କାର ହୋଇଥାଏ। ଦେଖ କ'ଣ, ଦେଖ ଆଉ ଥରେ ବୁଝୁଛି। ଦେଖ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଆମେ ଶ୍ଲେଷ କ'ଣ ଜାଣିଲେ ନା ଗୋଟିଏ ଶବ୍ଦ ଯାହାକି ଦୁଇରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରିଥାଏ ହେଲା, ତାହାକୁ କହିଥାଉ ଆମେ ଶ୍ଲେଷ। କିନ୍ତୁ ଯଦି ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ ହେଲା। ଦେଖ ଶ୍ଲେଷ ଅଳଙ୍କାର ତିନି ପ୍ରକାର। ଶ୍ଲେଷ ଅଳଙ୍କାର କେତେ ପ୍ରକାର? ତିନି ପ୍ରକାର। ସେଗୁଡ଼ାକ ଦେଖ, ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ ହେଲା। ଆମର ଶ୍ଲେଷ କେତେ ପ୍ରକାର ରହିଲା? ତିନି ପ୍ରକାର। ସେଗୁଡ଼ାକ ହେଲା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ହେଲା, ସେଠାରେ ଅଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଲେଷ ହୁଏ। ଆଉ ଦେଖ ଯେଉଁଠାରେ ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟେ ରହିଥାନ୍ତି, ସେ ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଳେଷ ବା ଦେଖ ସଭଙ୍ଗ ଭଙ୍ଗ ଶ୍ଳେଷ ହୁଏ। ବୁଝିଲ? ଦେଖ, ଆଉ ଥରେ କହି ରଖୁଛି। ଦେଖ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି, ଦେଖ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ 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 ଅର୍ଥ କରାଯାଏ, ହେଲା, ତାହାକୁ ଅଭଙ୍ଗ କହିବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ତାହାକୁ କ'ଣ କହିବା ଆମେ? ଆମର ସଭଙ୍ଗ ହେଲା। ବୁଝିପାରୁନ? ଆମର କ'ଣ ଭାଙ୍ଗି ଭିନ୍ନାର୍ଥ କରାଯାଏ ଏବଂ ଭିନ୍ନାର୍ଥ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ କହିଥାଉ ସଭଙ୍ଗ ଶ୍ଳେଷ। କିନ୍ତୁ ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ ଆମେ ଭଙ୍ଗାଭଙ୍ଗ ଶ୍ଳେଷ ବା ଆମେ କହିପାରିବା ସଭଙ୍ଗ ଭଙ୍ଗ ଶ୍ଳେଷ ହୁଏ। ହେଲା, ଦେଖ ଦେଖ, ଉଦାହରଣ ଦେଖ, ଏଇ ଜାଗାରେ ଅଛି ବାବୁ ନାକଶିରି ଦାନ। ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ହେଲା, ତ ଏଠାରେ ଦେଖ କ'ଣ ଅଛି ନା ପ୍ରଥମ ପାଦରେ କ'ଣ ଅଛି? କ'ଣ ଅଛି ନା ନାକଶିରି। ଦେଖ, ନାକଶିରି ହେଲା, ନାକଶିରି ହେଲା। ଏଇ ନାକଶିରି ଏବଂ ଦାନ, ନାକଶିରି ଏବଂ ଏଇ ଯେଉଁ ଦାନ ରହିଲା, ଏଇଟା ଦୁଇଟି ଶ୍ଳିଷ୍ଟ ପଦ। କାହିଁକି ଶ୍ଳିଷ୍ଟ ପଦ? ଯେଉଁ ଶବ୍ଦ କ'ଣ ହୋଇଥାଏ ନା ଅଧିକ ପଦ ମିଶିକିରି ଥାଏ, ତାହାକୁ ଆମେ କହିଥାଉ ଶ୍ଳିଷ୍ଟ ପଦ। ହେଲା, ତ ଏହି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି ନା ନାହିଁ? ଦେଖ, କ'ଣ ନା ପ୍ରଥମ ଅର୍ଥ ରହିଲା ଆମର ରହିଲା ନାକଶିରି। ନାକଶିରିର ମାନେ କ'ଣ? ସ୍ୱର୍ଗ ସମ୍ପଦ, ଐଶ୍ୱର୍ଯ୍ୟ। ନାକର ମାନେ କ'ଣ? ଦେଖ, ସ୍ୱର୍ଗ, ଶିରିର ମାନେ ଐଶ୍ୱର୍ଯ୍ୟ ଏବଂ ଦାନ, ଦାନ ଦେବା। ଦେଖିଲ? ହେଲା, ଦ୍ୱିତୀୟ ଅର୍ଥରେ କ'ଣ? ଦେଖ, ନାକଶିରି, ନାକର ସୌନ୍ଦର୍ଯ୍ୟ ଏବଂ ଦାନ ଅର୍ଥ ଛେଦନ କରିବା। ଦା ଦେବା ଓ କାଟିବା ଅର୍ଥରେ ପ୍ରଯୁଜ୍ୟ ହୁଏ। ଉକ୍ତ ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଆମେ କହିବା ଅଭଙ୍ଗ ଶ୍ଳେଷ। ତାପରେ ଦେଖ, ଦ୍ୱିତୀୟ ପାଦ ଥିଲା କ'ଣ? ବିହର କାନନ। ବିହର କାନନ ଅର୍ଥ ଦେଖ, ଅର୍ଥ କାନନରେ ମାନେ ବନରେ, ବିହାର କର ଭ୍ରମଣ କର ତଥା ଆଲିଙ୍ଗନ କର ବୁଝାଉଛି। ବୁଝିଲ? ବିହର କାନନ, କାନନ ମାନେ ଦେଖ ଅର୍ଥ କ'ଣ? କାନନରେ ବହନରେ, ସରି, ବନରେ। କାନନର ଅର୍ଥ ହେଲା ବନରେ, ବିହାର କର ମାନେ ହେଲା ଭ୍ରମଣ କର ତଥା ଆଲିଙ୍ଗନ କର ହେଉଛି ବୁଝାଉଛି। ହେଲା, ଦ୍ୱିତୀୟ ଅର୍ଥ ବି ହର, ବିଶେଷ ଭାବରେ ହରଣ କର। ହେଲା, ତାପରେ ଦେଖ କ'ଣ ଆମର କାନ ଓ ନ କର, କାନ ଓ ନ କର ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର। ବିହର ମାନେ କ'ଣ? ଛେଦନ କର। ହେଲା, କାନକୁ ଛେଦନ କର, ଆଲିଙ୍ଗନକୁ ନ କର। ହେଲା, କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ଆଉ ନ ଏମିତି ଅଛି, ଭିନ୍ନାର୍ଥ ପ୍ରକାଶ ପାଉଛି, ତେଣୁ ଏହା ସଭଙ୍ଗ ଶ୍ଳେଷ। ବୁଝିଲ? ତାପରେ ଦେଖ, ସମଗ୍ର ପଦଟି ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଆମେ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ ବି କହିପାରିବା। ଆଜିର ଆମର ଏଇ ଯେଉଁ କ୍ଲାସଟା ଶବ୍ଦାଳଙ୍କାର ସରିଗଲା। ତାପରେ ଆମେ ଅର୍ଥାଳଙ୍କାର ପଢ଼ିବା ନେକ୍ସଟ କ୍ଲାସରେ। ହେଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।